ମିଠା ଦିଆହେଇଛି।
ମିଠା ଦେଇଛି ବା, ହଁ, ଦୁଇଟା ଦେଇଛି ରସଗୋଲା। ପେପର ଏଇପଟେ ପଡ଼ିଛି ବା, ନେଇଯାଉନ ଆଉ।
ଚିକେନକୁ ଜଳେଇକି ଲିଭେଇ ଦେ, ଜାଣିଲୁ? ଆଉ ପୁରା ଜଳିଯିବ ଏବେ। ଚିକେନ ଲଗେଇ ଦେ, ଲିଭେଇ ଦେ, ସେ ସିଟି ଯାଇ ଫେରେ ଆଉ ଟିକେ ଟେଷ୍ଟ ମାରିଦବ।
ସମସ୍ତେ।
ଧରିବ ବା, ଧରିବ।
କଣ ହବ?
ସମସ୍ତେ ଆସି କହୁଛି।
ନାଇଁ, ସମସ୍ତେ ନାଇଁ, ଇଏ ଲାଗିବ କଥା।
ନେବା ତୋ ହବୁ କଥା। ଏଇଠି ଏଇ ଲଗେଇଦେ, ଏଇ ଲଗେଇଦେ,
ଲାଗିଲାଇଁ।
ଜମା ବାପା ହଇରାଣ କରନା।
ମୋ ପୁଅ କାହାକୁ ହଇରାଣ କରିନି। ଏକାଥରେ ଧଇଲା, ଦେଖିଲୁ?
ମୁଁ କହିଲି ଭଣଜାକୁ ଡାକିଲେ, ମୁଁ କହିଲି ବାପା ମତେ ହଇରାଣ କରନା, ତୋ ମାମୁଁ ବା, ମତେ ହଇରାଣ କରନା।
ତାକୁ ସମସ୍ତେ ଭଲ ପାଆନ୍ତି।
ଥୋଇଦେ। ନ ଜଳୁ ବା ଏତେ, ଜଳିଯିବ ବା। ବୁଝେଇ।
ହଁ, ଦିଆସିଲି, ଦିଆସିଲି, ଦିଆସିଲି। ହାତରେ କାଁ ଅଛି? ମୋର ମନେ ରହିବ ନା, ହାତରେ କାଁ ସେଇଠୁ ଆଉ କଣ ଦବା? ଇଏ ଏଇଠି ରହିଲା ତିନିଟା ଯାକ। ଇଏ ରହିଲା ଏଇଠି, ଝୋବା ରହିଲା ଏଇଠି, ଆଉ ତାକୁ ସବୁ ସେ ବାଲ୍ଟି।
ଥରକରେ ଜଳିବ ଜଳିବ, ନ ଜଳିଲା ଯଦି?
ପାଣିଟା ପାଇନି ମା, ଟ୍ୟାପ୍ରୁ ବୁଲୁନୁ, ଟ୍ୟାପ୍ରୁ ଟୋପା ପାଣି।
ଏଇଠି ଅଛି ବାଲ୍ଟି ବା।
ନା, ସେ ପାଣି ଦିଅ।
ସେ ପାଣି ଖାଉନି।
ଆଚ୍ଛା, ଆଣିବ, ଆଣିବ।
ଆଣ ଗୋଟେ ଗିନା ଫିନା ଆଣେ।
ନାଇଁ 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 ନାଇଁ, ପାଣି ଦିଅ ନା।
ସେ ଧୁଆ ଧୁଇ ହେଉଥିଲା ବୁଢା ବୁଢୀ। ହଁ, ଦଉଛି ଚିକେନ ଝିଅ ଦଉଛି। ନିଅ।
ସେଇଠି ଦେ, ଟିକେ ଦେ।
ଯା, ଓହ୍ଲେଇ ଯା।
ଦେଖା, ନିଅ ଚନ୍ଦନରେ ପାଣି।
ଦେଖା।
ସେ ପିଣ୍ଡାକୁ ଯାହା ରହିବା।
ବାବା ବର୍ତ୍ତମାନ ଯାଉଛନ୍ତି ତାର ଅସ୍ଥି ଆଣିବାକୁ।
ନାଇଁ, ସେ ପିଣ୍ଡା ସବୁ ରଖିଦିଅ, ମୋ ଝିଅ ରଖିଦିଅ।
ଆଜ୍ଞା।
ହଁ, ତ ଅସ୍ଥିକି ଦାୟିତ୍ୱ ସହକାରେ ରଖିଥିଲୁ। ସେ ଘଡ଼ି ଟିକେ ଦେଖେଇଲା ବାବା ତାକୁ।
ସେ ଥାଉ, ତମେ ଆମ ତେଣିକି ଯାହା ନବା କଥା ନେଇ ଚାଲ, ଯାହା ରହିଲା ଏଇଠି ଥାଉ, ଝିଅ ରଖିଦିଅ।
ପାଖରୁ ଉଠେଇନି? ଜୁମ୍ କରିଛି। ଏମିତି ଧରୁନ ଟିକେ, ଏଇଠି ସାଇଜିକି ଧରୁନ ଯେ କଣ ଏମିତି।
ବାଁ ଏମିତି ଧରୁନୁ।
ଆଉ ଟିକେ ସସମ୍ମାନେ ଧର ଟିକେ।
ନା, ପୁରେଇବନି।
ଦି ହାତରେ ଧରୁନା ଏମିତି।
ନା, ସେ ଫଟୋ ଉଠୁଛି ତଣେ କଟୁରୀ ଢାଳ। ହଁ, ଇଏ ସିଲି ଇଏ ଯାହା ରହିଲା ଏଇଠି ଥୋଇଦବୁ, ଜଗିବୁ, ନ ବିଲେଇ କୁକୁର ମୁହଁ ମାରିବେ। ଯେବେ ଆଇଲେ ଗାଧେଇକି ଆଇଲେ ଉପରେ ଇଏ କରିବା।
ଉପରେ କରିବା।
ଆଉ କୋଉଠି କଣ ଟମାଟିଆ?
ଘରେ ବସି ଉଠୁ ଉଠୁ।
ଘରେ ବସିଲେ ଆମର 11 ଦିନ ସବୁ ଯିବା।
କାଲି ପାଇବ ପୁଣି, ଆଜି ପାଇବି ରାତିରେ।
ହଁ, ଆଜି ରାତି।
ହୁଁ, ଆଉ ସାରା କଣ?
ଏଇ କଣକୁ ବସେଇଦବା, ଜଗିବାକୁ ଭଲ ହବ।
ହଁ, ନା, ଜଗିବା ତାକୁ କଣ।
ରଖିଦବୁ ଗୋଟେ ମା ଆରେ।
ଗୋଟେ ଗାଡ଼ି ସବୁ ଥୋଇଦେ।
ଏଇ ପ୍ୟାରେଣ୍ଟାକୁ ସବୁ ଥୋଇ ଦଉଛୁ, ଆସିଲେ ହବ ଏଠି ଆଉ।
କଣ ଚପଲ ନବୁ?
ନନା ବା ନେବେ।
ତୁମେ କିଛି ନବନି କି ଜିନିଷ?
ମନା ଚାଲିପାରିବେନି।
ତୁମେ ଜିନିଷ ନବନି କିଛି? ଓକେ।
ଦଉ ପାଖ ଆକୁ ଦଉ।
କାହାକୁ?
ଭିତରେ ଥୋଇଦବୁ ହେଲା।
ନିଆଁ ମରିଆ ଧର, ନିଆଁ ମରିଆ ଧର, କଟୁରୀ ଧର।
ତାକୁ ଧରିବାକୁ ପଡ଼ିବ।
ହଁ।
ଏତେ ଜିନିଷ କେମିତି ନେବେ?
ଗାଧେଇକି ଆଣା ଟୁନା, ମୁଁ କହୁଛି କୋଦାଳ ଆଣିବୁ, ମୁଁ ଆଣିବିନି।
ତ ସେ କାନ୍ଧ ବି ଆଣିବନି, ସିଏ ତ ନାହାନ୍ତି ଆଉ କରିବାକୁ।
କଟୁରୀଟା ଧରନି।
କଟୁରୀ ବାବା ଧରୁଛନ୍ତି।
କାନ୍ଦରେ ଡାକିଛନ୍ତି।
ଫଟୋଟା ଟିକେ ଦେଖ।
ଆଗେ ଯିବି।
ହୁଁ।
ହଁ।
କଟୁନି ନେଇଛୁ?
ହଁ।
ନନା ପାଦ ଛୁଆଇଁ ଦେ।
କାଖରେ ବା।
ହାତରେ ଧ।
କାଖରେ।
ପାଟିରେ କହିଦେ।
ବାବୁ।
ଭାଇନାର ଅସ୍ଥି ସହିତ ଯାଉଛନ୍ତି ସମସ୍ତେ।
ହଁ, ଜଳୁ। ହେଲା ନା? ଦୀପ କିଏ ଦେଖିବେ?
ନାଇଁ, ଦୀପ ଦେଖିବେନି, ଦୀପ ଦେଖିବେ ଯେ ପବନ ଧରିବା ପାଇଁ ଦିଆ।
ହଁ।
ଦୀପ ଦେଖିବେନି କଣ? ନେଲେ।
ଆଉ କଣ? ଏଇଟା ଆଉ ଗୋଟେ ବାଲି ଦେବି?
ନା, ତମ ମୁହୂର୍ତ୍ତ କାଇଁ ନା ଲମ୍ବେଇ ଛାଡ଼ି।
ବାହାରକୁ
ହଁ, ସେମିତି ଥାଉ। ସେ ଆଳୁ ଫାଳୁ ତେଲ ଖାଇ ଆଳୁ ଯିବ ଆଉ କଣ?
ଇଆଡ଼ୁ।
ତେଲ ପୁରା ତା ଭିତରେ ରସୁଣ ମାରିକି।
ତା ମୋଡ଼ିକି ପୁରଉନା, କେମିତି ହେଲା ପକେଇ?
ମୋର ନା ତା ପାଖରେ ଆଉ ସେଇଠି। ହଁ, ସେ ଥାଉ, ହଁ, ଦିଟା ଯାକ ମୋର ତ ସେଠି ପକେଇଲେ ଦିଟା ଯାକ ପଳେଇବ।
ନା, ଦିଟା କାହିଁ?
ତା ଭିତରେ କଣ ପଳଉଛି ନା କଣ? ଭର୍ତ୍ତି କର। ଥାଉ, ଥାଉ। ସେ ତା ବୁଡ଼େଇ ଦେ, ହଁ, ତେଲ ବୁଡ଼େଇ ଦେ, ଚୁପୁଡ଼ି ଦବ। ସେ କଣ ଏଠି ଦରକାର ନାହିଁ।
ହଁ।
ସେଠି ଏଠି କଣ ହବ?
ଘଣ୍ଟ ଘଣ୍ଟେ ବସେଇବୁନି?
ଆକୁ କୋଉ ଦେବି ବାଲି ଉପରେ?
ହଁ।
କୁଆଡ଼େ ମୁହଁ ଦେବି?
ଦକ୍ଷିଣକୁ।
କଣ ଘଣ୍ଟ ଗୋଟାଏ ବାଙ୍ଗା ବସେଇବନି?
ଦକ୍ଷିଣ ମୁହଁ, ଦକ୍ଷିଣ କୁଆଡ଼େ?
ଦକ୍ଷିଣ ହଉଛି।
ଦକ୍ଷିଣ ଆଡ଼େ ବା।
କୁଆଡ଼େ?
ୟାର ନା କଣ ଦକ୍ଷିଣ?
ନାଇଁ, ଦକ୍ଷିଣ ସିଆଡ଼େ, ତା ଯୋଉ ମୁହଁ ଦେଇ ସିଆଡ଼େ ଦକ୍ଷିଣ। ଦିଗ ମୋର ଅଛି।
ଦକ୍ଷିଣ କୁଆଡ଼େ?
ଜାଣିନି। ତୁମେ ନନା ହେଇଛ, ତୁମେ କଣ ଜାଣିଥିବ ନା ଆମେ ଜାଣିଛୁ?
ଆମେ କଣ ନନା ହେଲେ
ପୂର୍ବ ଏଇପଟେ ଏଇଠି ବା।
ଏ ଦକ୍ଷିଣ।
ପୂର୍ବ ଏଇଟା ବା।
ଦେଇଛି ଦକ୍ଷିଣ।
ଠାକୁରଙ୍କ ମନ୍ଦିର, ତମ ଠାକୁର ପୂଜା ହୁଅନ୍ତି, ଦେବୀ ପୂଜା ହୁଅନ୍ତି, ମୁହଁ ଇଆଡ଼କୁ ରହେ।
କୁଆଡ଼େ ରହେ?
ଇଆଡ଼ୁ, ଇଆଡ଼ୁ।
ପଶ୍ଚିମ ରହେ।
ଇଆଡ଼କୁ ବା।
ପୂର୍ବକୁ ରହେ।
ଏଇଟା ପୂର୍ବ ବା।
ହଁ, ଏଇଟା ପୂର୍ବ, ଏଇଟା ଦକ୍ଷିଣ, ଏଇଟା ପୂର୍ବ।
ଏଇଟା ହେଲା ପୂର୍ବ।
ହଁ।
ଏଇଟା ହେଲା ପଶ୍ଚିମ। ଏଇଟା ହେଲା ଦକ୍ଷିଣ, ଏଇଟା ହେଲା
ହଁ।
ଆଉ କାଲି।
ହଁ, ନିଜେ ଏଇଠିକି ବାଲି କର।
ସବୁ ଯାକ।
ନା, କାହାର ବାଲି ଫାଲି ନ ଦେବା ଦରକାର ନାହିଁ, ସେଟା ପଛରେ ଦିଆ।
ଚିତୁଳି ସେଠି, ଚିତୁଳି ସେଠି।
ଆଉ ଖଞ୍ଜା ହଉ।
ଛୋଟେଇକିରି ଆଉ ଛୋଟ ତଳକୁ ବାନ୍ଧ।
କାଟିଦେବା, ଏତେ ଲମ୍ବରେ କ'ଣ ହବ? ହଁ, କାଟିଦଉନୁ ଟିକେ, କାଟିଦେ ପଛରେ। ଏତେ ଲମ୍ବା କ'ଣ ଗୋଡ଼େଇ ହବ?
ଆଚ୍ଛା, କାମଟା କରୁଛି ଆଉ।
ନା, ଏଠୁ କାଟିବୁ, ଏଇଠୁ, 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 ଏଇଠୁ କାଟ।
ଛାଡ଼େ, ଛାଡ଼େ, ସେଠି ଛାଡ଼େ।
ବୁଢ଼ା ହବ ନା।
ବଢ଼ିଆ ହଉଛି।
ତ ପଛଟା ବ୍ଲେଡ ପଟା ଉପରେ।
ବ୍ଲେଡ ଠିଆ ହେଇଛି କ'ଣ?
ପାଉନୁ।
କୋଉଠି ପଟା?
ସେଟା ଛନ୍ଦି ହେଇଗଲା। ହୁଁ, ଏପଟେ, ଏପଟେ ଗୁଡ଼ା, ଏପଟେ ଗୁଡ଼ା। ହଁ, ଏଠି, ହଁ।
ସବୁ ଜିନିଷ ଆଇଲେ, ମାମୁଁ ଆଇଲେ।
କଣ ଆଣିକି ଥୋଇ ଯାଇଛନ୍ତି ସେ?
ଆଉ ଚିତୁଳି ନିଅ।
ରଖିଦେ।
କାମ ଚାରି କଥା କୁହ।
ସେ ପାଣି ଚାରିଟା ରହିବ।
ଧୋବା ଧୋଇଦେ, ଧୋଇଦେ, ପାଣି ଆଣ।
ସେଟିଂ କରିଦେ।
ବାଟିକି ଆଳୁ ପେଲେ।
ନିଅ ଏବେ।
ଆଳୁ ପେଲେ।
ତମେ କଣ୍ଟା ନିଅ।
କୋଉଠି ପଡ଼ିବ କଣ ଜାଣିବୁ ଅଛି?
ନିଅ, କଣ୍ଟା ନିଅ।
ବରିଆ ବରିଆ ନେ।
କଟୁରୀ କଟୁରୀ।
କଟୁରୀ କଟୁରୀ।
ବାହାରେ।
ରେ ନାଳରେ ଛାଡ଼ିକି ଆଇଲ କି?
ବାଲ୍ଟିଟା କଣ ଧୋଇ ବାଲ୍ଟି ରଖ, ଠିଆ ହଉଛ କଣ?
ବାଲ୍ଟି ଗୁଡ଼ା ନେ।
ବାଲ୍ଟି ବାଲ୍ଟି ଧୋଇ ଦିଟା।
ନା, ମୁଁ ବାଲ୍ଟି ଖୋଜିବା ଆଣ୍ଡୁ କର, ଯାହା କରୁଛୁ କର। ପାଣି ଆଣିଲେ ମୁଁ ଦେବି ନା ଏ ଆଣିବ?
ଧରିବ ଧରିବ।
ମଝାମଝି କରିବୁ।
ନା। କପଡ଼ା ପଇତା।
ପଇସା ସେଥିରେ ଯାହା ଥିଲା ସବୁ।
କୋଉ କପଡ଼ା ନା ହଳଦିଆ କପଡ଼ା?
ହୁଁ।
ବହୁତ ହେଇଯାଇଛି।
ପୁରା ନାଇଁ ନାଇଁ ନାଇଁ, ସେଟା ନେଇ ଥିଲି ନେଇ ସେଠି ଥୋଇଦେଉ ଯୋଉଠି ଥିଲା।
ଥୋଇ ଥୋଇ।
ଏ ଦୁଆର ରହେନି, ନେଇଯା।
କଞ୍ଚା କ୍ଷୀର ଅଛି?
ସେ ବ୍ରତ ହେଇଛି ବୋଲି ବ୍ରତ ପଡ଼ିବ, ପଇତା ପଡ଼ିବ।
ପାରିକିରି ପହଞ୍ଚେ, ପାରିକିରି ସେଇଠି।
ସେ କହିବେ କରିବ, ମୁଁ ଆକୁ ଧରିଲି ବୋଲି।
ଧୂପ ଆଣିଲୁ?
ହଁ ବାପା।
ଧୂପ ଲାଗିଛି ଏଇଠି।
ସେଠି ଗୋଟେ ବୋଧେ।
ଧୂପ।
ହଁ, ଏଠି ଗୋଟେ, ସେଠି ଗୋଟେ। ଧୂପ ନାହିଁ ପୁରା, ସେଠି ଲଗେଇ ସେଇଠି ଉପରେ ସେଇଠି।
ହଁ, ଲଗେଇଦେବୁ।
ହଁ, ବାପ କାଇଁ?
ମା ପୁଅ ପାଟି ପୁରେଇଲି ଦେଖିଆ, ବାପ କାଇଁ କହୁଛି, ପୁରେଇ ଦେଲି ଦେଖିଆ।
ଇଏ କଦଳୀ ଫଦଳୀ କାଇଁ? କଦଳୀ ପତ୍ର କାଇଁ? ଭୋଗ କାଇଁ?
କାଇଁ?
ଆରେ।
ଭୋଗ ଟିକେ ଟିକେ କଦଳୀ ଦିଅ।
କଦଳୀ ଦେ।
ବିଡ଼ିଆ ଖାତ।
ଯାଉନୁ ଆଣିବୁ।
କଦଳୀ ପତ୍ର ଆଣେ, ଭୋଗ ଆଣେ, ତିନିଟା କଦଳୀ ଆଣେ।
ଏଇଟା କଦଳୀ ତ ଦେଇଛି।
କଣ ଥୁଆ ହେଇଯିବ?
ହଁ।
ସବୁ ଜିନିଷ ଥୁଆ ତାପରେ।
ହଁ, ଏଇଟା।
ଆଣ, କଦଳୀ ପତ୍ର ଆଣ, ଠିଆ କାଇଁ?
କଦଳୀ କେଇଟା?
ତିନିଟା।
ତିନିଟା କଦଳୀ ପତ୍ର ଆଣ।
ଇରେ ବେବିନା।
ହଁ।
ଆସନ।
ଆସନ କଣ ବସିବାକୁ?
ହୁଁ।
ବସିବାକୁ ତିନିଟା ଆମର ଧୋଇଛି, ଆଉ ଘଣ୍ଟା କୋଉଠି ଅଛି ଦେଖିଲୁ?
ସେଇ ବା ଖଟ ଉପରେ।
ଆଉ ସେଟା ଭାଇ କାଟିଦବ, ଆଉ ଯାହା ତମ ବ୍ୟାଗ ଫ୍ୟାଗ।
ଅଖା ଫଖା କଣ ଥବ?
ଅଖା ପକେଇଦବା ତ ପଲଟି ଅଖା ଇଏ ଅଖା।
ଆଉ କଣ କରିବୁ? ନେ, ସେ ଥୋଇ ସେଇଠି। ହଁ, ଗୋଟେ ଦୀପ ପାଖରେ ଥୋଇ ନେ। ଏ ଆଳୁ ଆଳୁ ତ। ହଁ ହଁ, ଆଳୁ ଆଳୁ ତ। ହଁ, ଆଳୁ ପଇସା ପସନ୍ଦ ନା ସବୁ ହେଇଛି।
ଅପସଭ୍ୟ।
ହଁ, ପାତି କୋଉଠି ରଖିଲୁ କିରେ?
ରାତିରେ ହେଇଠି।
ରାତି କଣ ଛାଡ଼ି ଆଇଲ ନା କଣ?
ଛାଡ଼ିଦେଲେ କାମ ବନ୍ଦ।
ଅଭାବ ଯେମିତି ପାତ୍ରୀ।
ଓମ୍ ଆଚମନ କର।
ଓಂ ବିଷ୍ଣବେ ପୁନର୍ଗାଖ୍ୟା ନମୋ ନମଃ। ଅଧ୍ୱ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଓಂ ଅପବିତ୍ରଂ ପବିତ୍ରଂ ବା ସର୍ବତଂ ଗତ ବିବାଦ ସଭାଭ୍ୟନ୍ତର ଶୁଚି ସର୍ବଦୁଃଖ କ୍ଲେଶ ହରୋ ହରି। ବିବାସସಂ କନମାୟନ କୃଷ୍ଣ ଧ୍ୟାୟତା ନାସ୍ତି ଦୁର୍ଗତି। ଓಂ ଚନ୍ଦନସ୍ୟ ମହାପୁଣ୍ୟಂ ପବିତ୍ରଂ ପାପନାଶନಂ ତାପରାହ ମୁରୀ ଲକ୍ଷ୍ମୀ ବସତି ସର୍ବଦା। ଧ୍ୱ ଗନ୍ଧ ପାଣି
ସେ
ତସ୍ୟ ପିତଃ ଇଦନ୍ତେ ଆସନ ଇଦନ୍ତେ ଦେବଂ ପର୍ଭଗତଃ ପୁନଃ ଦେବ ତସ୍ୟ ପୁତ୍ରାୟ ସତ୍ୟଜିତ।
ସତ୍ୟରଞ୍ଜନ।
ସତ୍ୟରଞ୍ଜନ ଦେବ ସଂପଦାୟ ହାଇତସୁଗତାୟ ତୁଭ୍ୟଂ
ଭିଡ଼ିଓ କରୁଛନ୍ତି?
ତୁଭ୍ୟଂ ଚନ୍ଦନ ମାରିଦେବି।
ହେଲି। ଭିଡ଼ିଓ କର ନନା ଆଜି ଛାଡ଼େ।
ଗନ୍ଧଂ ତୁଭ୍ୟଂ ଏ ଚନ୍ଦନ ଏଇଠି ମାରିଦେବା। ହଁ, ଧୂପାର୍ଥେ ପୁଷ୍ପଂ ଦୀପାର୍ଥେ ପୁଷ୍ପଂ ତୁଭ୍ୟଂ ମୁଖ ତୀର୍ଥଇଦଂ ପ୍ରଦାୟ ଶ୍ରୀଦେବୀ। ନୈବେଦ୍ୟ। ଓಂ ବୃକ୍ଷଣଂ ବୃକ୍ଷଣଂ ଚୈବ ତରୁଣଂ ଚ ଅବଗନ୍ଧनं ଧେନ ମୁଦ୍ରା ମୁଦ୍ରୁତ୍ୟଂ ତସ୍ୟ ପୁତ୍ରାୟ ଇଦନ୍ତେ ସତ୍ୟରଞ୍ଜନ ସତ୍ୟରଞ୍ଜନ ଦେବସଂପେତାୟ ହାୟତସୁପୁତ୍ରାୟ ଶମ୍ଭୁ ଆକାଶଟେ ଅମୃତ ଠିକ ସରା ଥାଏ ଧୋଇଦେ ସରା। ଏ ସରା ଗୋଟାଏ ଆଣିଛୁ ନା କେଇଟା ଆଣିଛୁ?
ଗୋଟାଏ।
ହଁ, ଗୋଟାଏ। ଧର ଦୀପ ଲଗେଇଲୁ।
ଦିଆଜି କଣ ହେଲା ଦିଆଜି?
ଦିଆଜି ସୁନା କିଏ ନେଇଗଲେ?
ଦିଆଜି ତୁ ସିଲି କୋଉଦିନ ଲଗେଇଲୁ?
ମୁଁ ଲଗେଇଦେଲି ବା।
ଏ ଗୋଟାଏ କାଟିଥିଲା।
ସେ ଔଷଧ ଡାଲିରେ, ଔଷଧ ଡାଲିରେ ମୋର।
ହୁଁ, ଏଟା ଗିନା ନାହିଁ, କେମିତି କ'ଣ ହବ? ଦେ, ମୁଁ ଆଇନ କଦଳୀ କଦଳୀ ଦିଅନ୍ତୁ। ଇଏ ରହିବ ସେ ଦୀପ ହେଲା। ଫୋନ ଫୋନ ଉଠେଇ ଯୋଗାଯୋଗ କରିଥିବ।
ସେ ପମ୍ପ ଇଏଟାକୁ କାଟି ଟେକିଦେଲା ଉପରକୁ ଟିକେ।
ଦୀପ ଚିନ୍ତା ନାହିଁ, କେବଳ ତେଲ ଦେଖିବ।
ଦେଖ, ଜଡ଼ା ଆଣିଥିଲେ ବଢିଆ ହେଇଥାନ୍ତା। ଇଏ ତେଲ ପୁରା
ଏ ରାଶି ତେଲ ମିଳୁଛି ଆଉ।
ରାଶି ତେଲ କାଇଁ ଜଡ଼ା ମିଳୁନି ନା?
ଜଡ଼ା ତେଲ ଅଠା ତ।
କେଜି।
ଏଟା କମ୍ ଟାଣି ଏଗୁଡ଼ା।
ଜଡ଼ା ବା 200 ଟଙ୍କା।
ଏଗୁଡ଼ାକ ହେଉଛି ପ୍ଲେନ୍।
ଜଡ଼ା ଟାଣି ନେଇଯିବ ପୁରା ସାଙ୍ଗେ ସାଙ୍ଗେ।
ଇଏ ଫିଲ୍ଟର ତେଲ ଟାଣିବ ଆଉ। ଏଟା ଥିଲେ ଗିନା ଦେଖିବା ସୁବିଧା ହେଇଥାନ୍ତା।
ଇଏ ଜଳିଲା।
ଜଳିବ ନା କ'ଣ? ଗାଲା ଜଳିବ, ଜଳିବନି କ'ଣ?
ସବୁ ଯାକ ଜଳିବ।
ହଁ।
ସବୁ ଯାକ।
କ'ଣ କଲ? ସେ ଯାହା ଜଳିବ ତାର କ'ଣ ଅଛି? ଇଏ ଯୋଉ ଗିନାରେ ଦେଇଥାନ୍ତା ତ ଦେଖାଥାନ୍ତା ନିଆଁକୁ, ବୁଝିପାରୁଛୁ?
ହୁଁ।
ସେ କକେ ଆମର 3 ଖଣ୍ଡ ହେଲେ ହବନି କାଲିକି?
କ'ଣ?
ପତର।
ହଁ। ଆଗ ବର୍ଣ୍ଣି ପୂଜା, ବରିଆ ପୂଜା। ଓಂ ଭୂର୍ଭୁବଃ ସ୍ୱଃ ଇଦନ୍ତେ ହୁତାସନ ଅଗ୍ନି ହୁତାସନ ଅଗ୍ନି ଆବାହୟାମି ଅତ୍ରାଗଚ୍ଛ ଗନ୍ଧଂ ନମଃ ପୁଷ୍ପଂ ବହୁଷଟ୍। ହୁତାସନ ଅଗ୍ନये ଗନ୍ଧଂ ନମଃ ପୁଷ୍ପଂ ଧୂପାଦୀପାଧ୍ୟାଚ୍ଛାଦନାର୍ଥେ ପୁଷ୍ପାଣି ବହୁଷଟ୍ ପୁଷ୍ପାଣି ବହୁଷଟ୍। ନୈବେଦ୍ୟ କର। ଓಂ ବୃକ୍ଷଣଂ ବୃକ୍ଷଣଂ ଚୈବ ସେ ଫୁଲ ଓಂ ବୃକ୍ଷଣଂ ବୃକ୍ଷଣଂ ଚୈବ ତାଡ଼ନଂ ତାଡ଼ନଂ ଚାପଗୁଣ୍ଠनं ଧେନୁଦହଂ ଓಂ ଭୂର୍ଭୁବଃ ସ୍ୱଃ ହୁତାସନମାଗ୍ନये ସାଙ୍ଗବାଙ୍ଗାୟ ସପରିବାସଧାୟ ସ ଅମୃତ କଳ୍ପିତ ନୈବେଦ୍ୟଂ ନମୋ ନମଃ। ଅବିଧାନ ଦେବତୀ ଆଚମନ୍ୟଂ ତୁଭ୍ୟଂ ନମୋ ନମଃ। ନମସ୍କାର କର। ଓಂ ଅଗ୍ନିଂ ପ୍ରଜ୍ୱଳିତଂ ବନ୍ଦେ ଜାତ ଧାତାର ବିଶ୍ୱପ୍ରମୁଖ ଅଗ୍ନये ନମୋ ନମସ୍ତେ ନମୋ ନମସ୍ତେ ନମୋ ନମସ୍ତେ। ଓಂ ସ୍ୱଃ ଇଦନ୍ତେ ଜ୍ୱଳନ୍ତ ତସ୍ୟ ପୁତ୍ରାୟ ସତ୍ୟ ରଞ୍ଜନ ଦେବ ସଂକେତାୟ
ପମ୍ପ ସୂତାଟାକୁ ଟେକିଦେଲା ଉପରକୁ।
ଦୀପକୁ ଟିକେ ଅଣେଇ ଦେବୁ, ଟାଣିବ। ହଁ, ଟିକେ ଟିକେ ଅଣେଇ ଦେ ଟିକେ। ହଁ, ଦେ।
ଜଡ଼ା ହେଲେ
ଫୁଲକୁ ଦୀପ ଚାରିଟା ଆସନ ଗନ୍ଧ ପୁଷ୍ପ ତୁଭ୍ୟଂ ଭବତେ ପ୍ରଦାୟ।
ନଡ଼ିଆ ମୁଁ କୁଆଡ଼େ ଗଲେ?
ନୈବେଦ୍ୟ। ଓಂ ବୃକ୍ଷଣಂ ବୃକ୍ଷଣಂ ଚୈବ କାରଣಂ ଅବଗୁଣ୍ଠनं ଧେନୁ ମୁଦ୍ରା ତସ୍ୟ ପୁତ୍ରାୟ ଇଦନ୍ତେ ସତ୍ୟରଞ୍ଜନ ଦେବ ଶର୍ମଣ ନାଗତାୟ
ପବିତ୍ର।
ଓಂ ବିଷ୍ଣୁମୂର୍ତ୍ତ୍ୟାଦି ଏବଂ ପୂର୍ବଗତ ବିଧୋ ହଇଛନ୍ତି ହାଇଦୋଷନ କାଶୀନାଥ ଦେବ ଶ୍ରମଣ ପୁତ୍ରାୟ ସତ୍ୟ ରଞ୍ଜନ ଦେବ ସଂକେତାୟ ପୁତ୍ରାୟ ଏଷ ଅମ୍ବୁ ଆକାଶ ଘଟେ ସଂସାନ ସେ ପରିତ୍ୟକ୍ତ ଶିବାନ ହୋଇଛନ୍ତି ନିରକ୍ଷୀର ତିଳ ତୁଭ୍ୟಂ ଧରି।
ବର୍ତ୍ତମାନ ଏଠି ଘଟ ପୁଅର ପଇତା ଫଇତା ଦେଇ ବସେଇଦେଲେ, ଫୁଲମାଳ ଦେଇ। ଆଉ ଏଠି
କଣ ଗୋଟେ
ଦୀପ ବସିଗଲା।
କୈଳାସ।
ବର୍ତ୍ତମାନ ବେଳିକିଆ ହାଣ୍ଡିରେ ଆମେ ଖାଇନୁ, ଏଠି କର୍ମ ହେବା ତ ଡେରି ହେଲା ବହୁତ। ଏଠି ଭାତ ରାନ୍ଧିଛୁ ଆଉ ଏଠି ନନା ହେରିକା ଖାଇବା ପାଇଁ ଚା କରିଥିଲି। ଆଉ ଏଠି ଡାଲମା କରିଛି ଯିବ ତା ପାଇଁ ଟିକେ ଭାତ ଡାଲମା ରଖିଦେବା ବେଳିକିଆ ହାଣ୍ଡିରେ। ବର୍ତ୍ତମାନ ପୁପୁନ ପାଇଁ ବେଳିକିଆ ହାଣ୍ଡିରୁ ଆଗ ରଖିଦେବା।
ପାନ ପାନ।
ପାନ ପଛରେ ମଗା ହେଲେ ଗଲା ଦିଆ ପଛରେ। ତା ହାଣ୍ଡି ବର୍ତ୍ତମାନ ଥୋଇଦେବା।
ମାମୁଁ ତେଲ ନା ଦବ?
ଦୋକାନ କରିବିନି, ଦବ କିଏ?
ମଧୁ ଅଛି।
ବାଡ଼ି ଦବୁ, ଦେଇ ଦେଇ ବସିବ। ସମସ୍ତଙ୍କ ପତ୍ର ପକେଇ ସେ ଦେଇ ଦେଇ ବସିବେ ଏକାଥରେ ପାଇଛି, ଆଉ ଦିଥର ନାହିଁ।
କାହାକୁ ଦେବି ଏଇଟା?
ଭାଇ ଆସୁନା ଏଠିକି କାଇଁ?
ହେଲା।
ମଧୁବାବୁଙ୍କୁ ବସିବେ କି?
ମଧୁବାବୁ?
ହଁ।
ନା, ମଧୁବାବୁ ପଛରେ ଅଛି।
ମଧୁ ବାରିଷ୍ଟର।
ବାରିଷ୍ଟର ପଛରେ। ଆମର ଏ ଚିକେନ କରି
ଫଟେଇ
ଆମ ଜାଗାରେ ପୁରୀ ହବ।
କଣ?
ଦହିବରା।
ହଁ।
ଆଜି ଦଉନୁ।
ଆଉ ନଡ଼ା ତସଲା।
ଦଶ ଏଇଠି ସବୁ ଅଛି।
ଏ ତସଲା ଦିଟା ଦେଇ ଦଉନ ତାଙ୍କୁ, ଥୋଇଦେବେ ତା ଦେହରେ। ଠିକ।
ଦିଟା ତସଲା।
ଖୋଲିକି ଆଗ ଦିଅ ସବୁ। ଯୋଉ ଠୁଙ୍ଗା ହେଇଛି, ଠୁଙ୍ଗା ଦିଅ ସବୁ। ଛବି ନା ଦଉନ ଦାରୁ।
କପଟା ଦେ ମାମୁକୁ, ପାଣି ଟିକେ ଦେଇଦେବେ। ପାଣି ଦେବେ ଗିଲାସ ଭାଇ, ଆଉ ଷ୍ଟିଲ୍ ଗ୍ଲାସ ତ।
ମଗଟା।
ହଁ, ସେ ମଗ ଦେ।
ହ୍ୟାଲୋ।
ପକେଇଦେ, ମାମୁଁ ପାଖକୁ ପକେଇଦେ।
ନିଅ ଅଜା, ଧର।
ବାମଣ ପତ୍ର ମୁଁ ବା ଅଧା ବାମଣ, ମୋ ଅଧା। ହ୍ୟାଲୋ, ମୋ ଅଧା ବାମଣ।
ନିଅ, ମହାପ୍ରସାଦ କାଢ଼ିବା ପାଇଁ ଚାମଚ ନିଅ।
ପାଣି ଦର, ଫୁଲ ଫୁଲ ଧରି, ଫୁଲ ଫୁଲ ଧରି, ଫୁଲ ପାଣି ଧର। ତଂ ଦେଶଂ ଦୀପଂ ହଇଦନ୍ତେ ହାୟତ ପୁତ୍ର କାଶୀନାଥ ଦୀପ ସମତସ୍ୟ ପୁତ୍ରାୟ ହଇଦନ୍ତେ ସତ୍ୟଜିତ ସତ୍ୟରଞ୍ଜନ ଦେବଶଙ୍କର ରାୟ ଅମ୍ବୁ ଘଟେ ଅମୃତ ପଣା ପାଇଁ ତୁଭ୍ୟಂ ଉପତୀର୍ଥ ଇଦಂ ପ୍ରଦାୟ। ପାଣି ଆସ, ନମସ୍କାର କର। ସେଟା କାଢ଼ି ଦେବି, ସେଟା କାଢ଼ିଦେ, ସେ ଜଳୁ।
ହୁଁ।
ଉଠ ଉଠ।
ମୋର ଗୋଟେ ପକା।
ଏଇଟା ପାଣି ଛିଞ୍ଚି ଆଣ।
କର, ଦକ୍ଷିଣ କର, ଯୁଆଡୁ କର।
ଟିକେ ନା ଭାତ ଖାଇଲେଣି, ସିଆଡ଼େ ଦେ ସବୁ। ମଧୁ କୁଆଡ଼େ ଗଲା ପୁଣି?
ମଧୁ ଆମେ ଯାଇଛି ଗିଲାସ ପାଇଁ।
ମଧୁ ନାଇଁ, ବୁଲି ଆମର କରୁଛି।
ମାମୁଁ, ମାମୁଁ, ଆଉ ଗୋଟେ ପତ୍ର ଦେବ, ପତ୍ର।
ଏଇଠି ଏଇଠି ଦିଆହେଇଯିବା।
ସେଇ ଆଉ ଉଠେଇ ଆଣିଲା ସେ ଥାଳି ପତ୍ର। ସମସ୍ତେ ଖାଇବ, ସମସ୍ତେ ଖାଇବ।
ଦିଦିଟା ଗୋଟେ ଗୋଟେ।
ଗୋଟାଏ ଦେ।
ସମସ୍ତଙ୍କୁ ଗୋଟେ ଗୋଟେ ଦିଅ। ହଁ।
ସିଏ ତା କୁଟୁମ୍ବ ବାଦି କଲେ ଜମା ନ କରୁ ପତ୍ର ନ କରୁ।
ସେ ମାମୁଁ ବସୁନା।
ଦହିବରାଟା ଦିଏ ତସଲାରେ।
ସିଏ ପଣ୍ଡିତ ଆଇନ ବାହାରୁଛି।
ତାଙ୍କୁ ଦିଅ ନା, ତାଙ୍କୁ ଦିଅ ନା, ଗୋଟେ ଗୋଟେ ଗୋଟେ, ଦି ଦିଟା ଦିଅ ନା କିଛି।
ପଇସା କରିବେ।
ତସଲାରେ ଦହିବରାଟା ଥୋଇଦିଅ ନା।
ଝିଅକୁ ଦି ଜାଗା ବାହାର କରୁଛ, ସେଥିପାଇଁ ପଣ୍ଡିତ।
ମାମୁଁ ଆଇଲେ।
କୋଉଠି ମାମୁଁ ଆଇଲେ?
ମଧୁ ମାମୁଁ ଆଇଲେ।
ମଧୁ ମୋ ସାଙ୍ଗରେ ଯାଉଥିଲା।
ମଧୁ, ଟିକେ ଦେଇଦେଲୁ, ଆସିଲୁ।
ମାମୁଁ ବସିବନି?
ନାଇଁ।
ଆଉ ଯଦି ହବ ଆଉ ଦେବି ନା।
ନା।
ଚାମଚ ମା ବାବା ଆଣି ଚାମଚ ଆଣି, କେତେ ଚାମଚ? ନା, ଦଉ ଦଉ ଦଉ। ହଁ। ମାମୁଁ, ଗୋଟେ ଲେଖା ପାଣି ଗ୍ଲାସ ଦେଇଦିଅ ଖୋଲିକି।
ଶୁଣ, ନାଇଁ, ମୁଁ ଗୋଟେ କଥା କାହିଁକି ମୁଁ ଧୋଇବି ନାହିଁ।
ନାଇଁ, ଚୁଡ଼ା ଭଜା ଦରକାର, କାହାର କଣ ଦରକାର ଟିକେ ପଚାର।
ଶୁଣ, ତୁମେ ପାଣି ଦିଅ, ମୁଁ କାରଣ ଦରକାର ଦଉଛି।
ପାଣି ଦେବେ ଗ୍ଲାସ ଗୋଟେ ଲେଖା ବୁଡ଼େଇକି ଦେଇଦିଅ।
ଆଉ ଦିଆ ହେଇନି।
ତାଙ୍କର ବି ଦରକାର।
ମୋର ନିମିକି ସୁର। ବୁନ୍ଦି ସୁର ବୁନ୍ଦି। ବୁନ୍ଦି ହବ।
ଦହି ବୁଲେଇ ଦେ।
ଦହି କାହିଁ?
ଦହି ପ୍ୟାକେଟ୍ ପଡ଼ିଥିବ।
ଦହି ପାଖରେ ଯିବ।
ସେଠି।
ନହେଲେ ଆଉ ଗୋଟେ ପାଖରେ ଦିଆହବ।
ମିଠା ମିଠା ଦେବି କିରେ?
ନାଇଁ, ଆଙ୍କୁ କିଛି ପଚାରନା, ତୁ ସିଆଡ଼େ ଦେ।
ଦେବି।
ହଁ, ଯିଏ ଯେମିତି ହେଲେ ଆମେ ଚାଲିବା, କ'ଣ?
ମାମୁଁ ତ ପାଇଁ ଜୀବନ ଦେଇଦବା, କଣ ହଉଛି?
ହଁ।
କହିଲା ଚାଇନା ଟିକେ ଦହି ଦଉନ, ଇଏ ଦହିବରା ଏଇ ଯୋଉ ରାଇ।
ନା ନା ନା।
ହଟାଇଛି, ହଟାଇଛି।
ଠିକ ଅଛି।
ରାଇ ରାଇ ନବ ନା?
ରାଇ।
ରାଇ ରାଇ।
ମୁନିଆ ଯେତେବେଳେ ବୁଲି ରାଇ।
ରାଇଟା ବଢିଆ ହେଇଛି ତାହେଲେ ଆଉ।
ଆଉ
ଜଣା ପଇଲା।
ବର୍ତ୍ତମାନ ସମୟ 7ଟା ପାଖାପାଖି। ପୁପୁନର ଦୀପ ଜଳୁଛି, ଏଠି ଘଟ ତ ବସିଛି। ବ୍ରାହ୍ମଣୀ ଭୋଜନୀ ସରିଗଲା। ଛୁଆ କ'ଣ ଭିଡ଼ିଓ ରଖିଛନ୍ତି ମୁଁ ଜାଣିନି। ପୁପୁନକୁ ଏଠି ଖାଇବା ପାଇଁ ଘଟ ପାଖରେ ଦିଆହେଇଯାଇଛି। ବ୍ରାହ୍ମଣମାନେ ଯାହା ଖାଇଲେ ଦିଆଯାଇଛି। ଆଉ ତା ବାପା ରାତିରେ ନେଇକିରି ଯିବେ, ତା ପାଇଁ ଏଠି ବେଳିକିଆ ହାଣ୍ଡି ରହିଛି ଏବଂ ଏତକ ଜିନିଷ ସବୁ ବଳିଛି, ବହୁତ ଜିନିଷ ବଳିଛି। ଆଉ ସାଙ୍ଗମାନେ, ମୁଁ ତ ଚାହେଁ ମୋ ପୁଅର ପ୍ରତ୍ୟେକ ଜିନିଷ ଗୁଡ଼ିକ ସବୁ ଠିକ୍ ଠିକ୍ ଭାବେ ପାଳନ କରିବା ପାଇଁ ଆଉ ଅତି କାଷ୍ଠା ନିଷ୍ଠାର ସହ ପାଳନ କରିବା ପାଇଁ। ମୁଁ ଭାବୁଛି ମୁଁ କରିପାରୁଛି ବୋଲି। ତଥାପି ଯଦି ମୋର କିଛି ଭୁଲ ତ୍ରୁଟି ଥିବ, ମୋତେ କହିବେ। ଆଉ ଆଜିର ଭିଡ଼ିଓ ଆଉ ବିଶେଷ କିଛି ରଖୁନି। ଆଜିର ଭିଡ଼ିଓ ପକାଇଦେବି। କାଲି ଦଶମ ଦିବସ। ଆଉ କାଲି ଯାହା କିଛି, କାଲି ତ କିଛି ସେମିତି କାର୍ଯ୍ୟକ୍ରମ ନାହିଁ ଆମର, ଯାହା ନଖ ଫଖ କାଟି ଗାଧୋଇବା କଥା। ଆଉ କିଛି କିଛି ଧୁଆ ଧୁଇ ସବୁ ସରିଯାଇଛି। ଏଠି ଖଟ ଉପରେ ସବୁ ଗଦା ଅଛି। ପରଦିନ ଶାନ୍ତି ଦୋକ ପାଣି ପଡ଼ିବ। ଏଇଟା ବାବା ସବୁ ଧୁଆ ଧୁଇ ସରିଯାଇଛି। ଆଉ ଯାହା ଟିକେ ଟିକେ ପୋଛାପୋଛି ହେବ। ଆଉ ମୋ କାଳିଆ ତ ପୂଜା ପାଉନାହାନ୍ତି, ବସିଛନ୍ତି। ଠାକୁର ସବୁ ଅପୂଜା ରହିଛନ୍ତି, 15 ଦିନ ପାଖାପାଖି ହେଲାଣି। ତେଣୁ ସାଙ୍ଗମାନେ, ମୁଁ ଆଉ ଭିଡ଼ିଓ ବିଶେଷ କିଛି ରଖୁନି। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଶା କରେ ମୋ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ସମସ୍ତଙ୍କୁ ଭଲ ଲାଗିଥିବ, ତାହେଲେ ମୋ ପୁଅ ପାଇଁ, ପୁପୁନ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଆଉ ସେୟାର କରିବେ। ଏବଂ ଅନୁରୋଧ କରିବି କିଛି କିଛି କମେଣ୍ଟ ରଖିବା ପାଇଁ। ମୁଁ କିଛି ଜାଣିନାହିଁ। ମୋତେ ପୁପୁନ ଏମିତି ଅସୁବିଧାରେ ପକାଇ ଦେଇଯାଇଛି। ସେ ଆମ କାମ କରିବା କଥା, ଆମେ ତା କାମ କରୁଛୁ ଯେତେବେଳେ, ତେଣୁ ଦୁଃଖ ତ ବହୁତ ହେଉଛି। ପୁଅ ତ ପୁଅ, ଭଲ ହଉ କି ଖରାପ। ତେଣୁ ଆଶା କରେ ଯଦି ଭୁଲ ତ୍ରୁଟି ଥିବ, ମୋତେ କମେଣ୍ଟରେ କହିବେ। ରଖୁଛି, ଜୟ ଜଗନ୍ନାଥ।